ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି। ତାପରେ ଏପଟେ ତେଲକୋଇ, କେଉଁଝର, ପରଜଙ୍ଗ, ମହାବୀର ରୋଡ଼ ଅଛି, ଲୋକେସନଟା ଦେଖିଦେବେ। ତ ଆମେ ଯିବା ବର୍ତ୍ତମାନ ଦଣ୍ଡାଧର ଡ୍ୟାମ୍, ଯେଉଁଟାକି ଆଉ ରହିଲା 10 କିଲୋମିଟର। ତ ଏପଟ ବାଇପାସ୍ ରହିଲା, ଏପଟ ମାର୍କେଟ ଭିତରେ ପଶିକି ଯିବା। ଚାଲନ୍ତୁ ଆଗେ ବୁଲାବୁଲି କରି ଏନ୍ଜୟ କରିବା ଆଉ ବଢ଼ିଆ ବଢ଼ିଆ ସିନେମାଟିକ୍ ନେବା। ଆଉ ସନସେଟ୍ଟା ବି ପଡ଼ୁଛି, ଦେଖିପାରୁଥିବେ ଏପଟେ ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଭାଇମାନେ କିଛି ଫଟୋ ଉଠାଉଛନ୍ତି ତଳୁ ଯାଇକି। ଆମେ ଯିବା ସେ ଭ୍ୟୁ ପଏଣ୍ଟକୁ। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶା ଆସି ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲ୍ ସମସ୍ତ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ବର୍ତ୍ତମାନ ସଣ୍ଡେ ରାଇଡ଼୍ କରିବା। ଆଉ ଏପଟେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ମହେଶ୍ୱର ଭାଇ, ଆଉ ଏପଟେ ରୁଦ୍ର ଭାଇ ମାନେ ପହଞ୍ଚି ଯାଇଛନ୍ତି। ରୁଦ୍ର ଭାଇକୁ ଇଏ ଜଣେ ନୂଆ ମେମ୍ବର, ଯାଇକି ତା ନାଁ ସଫଲ।
गजब बेइज्जती है।
ଭଲ ମେଲୋ ଏଇ।
प्यारी समझ गई।
ତ ଚାଲନ୍ତୁ, ଆଉ ଡେରି ନ କରି ଚାଲନ୍ତୁ ସଣ୍ଡେ ରାଇଡ଼୍ କରିବା ଆଉ ଯଥାଶୀଘ୍ର ଯାଇ ପହଞ୍ଚିବା ସେଣ୍ଟର ଉପରେ। କହିବିନି, ଡାଇରେକ୍ଟ ବ୍ଲଗ୍ରେ ଦେଖନ୍ତୁ। ଆଉ ଯାଇକି ଆମେ ପହଞ୍ଚୁଛୁ। ଆଜି ଚାରି ଜଣ ଯାଉଛୁ। ଆଜି ପୁରା ଧୁମଧାର ମଜା ହେବ ସଣ୍ଡେ ରାଇଡ଼୍। ସମସ୍ତେ ପୁରା କଣ୍ଟିନ୍ୟୁସଲି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ସଣ୍ଡେ ରାଇଡ଼୍ କରୁଛି। ତ ଚାଲନ୍ତୁ ଯାଇ ପହଞ୍ଚିବା ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ରେ। ସୋ ଫାଇନାଲି ରେଡ଼ି। ଆଉ ଦେଖିପାରୁଥିବେ ସଫଲ, କ'ଣ କହୁଛ କୁହ? ଚାଲ। ହଁ, ଚାଲୁଛି, ଚାଲ ଯିବା, ଚାଲ। ଚାଲନ୍ତୁ ଯଥାଶୀଘ୍ର ଯାଇ ପହଞ୍ଚିବା ଡେଷ୍ଟିନେସନରେ। ପୁରା ଆଜି ପୁରା ଧୁଆନ୍ଧାର ହେବ ବ୍ଲଗ୍ଟା। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଡାଇରେକ୍ଟ ଯାଇ ପହଞ୍ଚିବା ସେଣ୍ଟର। ତ ଫାଇନାଲ୍ ଦେଖିପାରୁଥିବେ ଆମେ ଆସି ବାଟଗାଁରେ ପହଞ୍ଚି ଯାଇଛୁ। ଆପଣମାନେ ବିରାଶାଳ କ୍ରସ୍ କରିକି ଆସିଲା ପରେ ବାଟଗାଁ, ବାଟଗାଁରୁ ରାଇଟ୍ ସାଇଡ଼୍ ଯିବାର ଅଛି। ସେଠି ବୋର୍ଡ଼ ମରା ହେଇଛି କାମାକ୍ଷାକୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଟାଙ୍କିରେ ଟିକେ ତେଲ ପକାଇଦେବା ଆଉ ତାପରେ ମାଡ଼ିବା ଏକାଥରେ ଡେଷ୍ଟିନେସନ୍। ଚାଲ ଯିବା। କାହିଁ? ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଡାଇରେକ୍ଟ ଯାଇ ପହଞ୍ଚିବା ଡେଷ୍ଟିନେସନରେ, ଆଉ କିଛି ରୋଡ଼ ଭ୍ୟୁ ନାହିଁ, ଡାଇରେକ୍ଟ ଏକାଥରେ ଡେଷ୍ଟିନେସନ୍। ଚାଲନ୍ତୁ। ସୋ ଫାଇନାଲ୍ ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ କଙ୍କଡ଼ାହାଟରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖିପାରୁଥିବେ ଦଣ୍ଡାଧର ଏଠୁ 10 କିଲୋମିଟର। ତାପରେ ଏପଟେ ତେଲକୋଇ, କେଉଁଝର, ପରଜଙ୍ଗ, ମହାବୀର ରୋଡ଼ ଅଛି, ଲୋକେସନଟା ଦେଖିଦେବେ। ତ ଆମେ ଯିବା ବର୍ତ୍ତମାନ ଦଣ୍ଡାଧର ଡ୍ୟାମ୍, ଯେଉଁଟାକି ଆଉ ରହିଲା 10 କିଲୋମିଟର। ତ ଏପଟ ବାଇପାସ୍ ରହିଲା, ଏପଟ ମାର୍କେଟ ଭିତରେ ପଶିକି ଯିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ମାର୍କେଟ ଭିତରେ ପଶିକି ଯିବା। ଆଉ ଲେଟ୍ କାହିଁ କରୁଛ? କ'ଣ ହେଇଛି? ମନ ଦୁଃଖ କାହିଁକି? ହଁ, ଏନେ ତେଲ ଫାଙ୍କା ପଡ଼ିବ।
ये फंस गया सीएम।
ଆରେ କିଛି ନାହିଁ, ଏଇଟା ନୂଆ ପ୍ୟାଣ୍ଟ କିଣା ହବ, କ'ଣ ଅଛି। ତ ଚାଲନ୍ତୁ ଆଉ ଲେଟ୍ ନ କରି ଡାଇରେକ୍ଟ ଯାଇ ପହଞ୍ଚିବା ଦଣ୍ଡାଧର ଡ୍ୟାମ୍। ସଣ୍ଡେ ରାଇଡ଼୍ ପୁରା ଏନ୍ଜୟ କରନ୍ତୁ। ଆମେ ଯାଇ ପହଞ୍ଚୁ ଡ୍ୟାମ୍।
कोई तरीका है भीख मांगने का?
700 ଟଙ୍କା ତ ଦେଇଦେଲେ। ମାର୍କେଟରୁ ରାଇଟ୍ ସାଇଡ଼୍ ଯିବାର ଅଛି ଆମର। ଏପଟେ ଲେଫ୍ଟ ସାଇଡ଼୍ ଗୋଟେ ବାଟ ଅଛି, ଏପଟେ ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିଯିବ ଡ୍ୟାମ୍ଟା। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଦଣ୍ଡାଧର ଡ୍ୟାମ୍ 9 କିଲୋମିଟର।
अबे जल्दी बोल, कल सुबह पनवेल निकलना है।
ବର୍ତ୍ତମାନ ସିଧା ଯିବା। ଏଇଟା ହେଲା କଙ୍କଡ଼ାହାଟ ମାର୍କେଟ। ମାର୍କେଟ ଆମେ ଅଲରେଡ଼ି ପାରି ସାରିଲୁଣି। ଯାଇକି ଡ୍ୟାମ୍ ଉପରେ ପହଞ୍ଚିବା। ତ ଖାଲି କନ କନ ହେଉଛି, ଡ୍ୟାମ୍ ପହଞ୍ଚିଲେ ପୁରା ଅଲଗା ପ୍ରକାର ମଜା ନେବ। ଆଉ ତ ଏଠୁ ଦେଖିପାରୁ।
ଆଉ ଦଣ୍ଡାଧର ଡ୍ୟାମ୍ ପାଖାପାଖି 1 କିଲୋମିଟର ରହିଗଲା। ସୋ ଏଇଠୁ ରାଇଟ୍ ସାଇଡ଼୍ ଲେଖା ହେଇଛି ଏଇଠି ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀ। ତ ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଧୀରେ ଧୀରେ ଆସିବୁ, ଏକରେ ଗାଢ଼।
ୱାଓ ଭାଇ, ସନସେଟ୍ ସହିତ ଡ୍ୟାମ୍ ପୁରା ବଢ଼ିଆ ଲାଗୁଛି ଭାଇ, ମସ୍ତ। ଦେଖିବା, ଗାଡ଼ିରୁ ଓହ୍ଲେଇକି ଉପରେ ହେଲେ ଭିଉଟା ନେବା, କେମିତି ଲାଗୁଛି ଦେଖିବା। ପୁରା ବହୁତ ବିରାଟ ବଡ଼ ଡ୍ୟାମ୍ଟା ଏଟା ଆକ୍ଚୁଆଲି। ଦେଖିପାରୁଛ, ଏଟା ପୁରା ବିରାଟ ବଡ଼ ଡ୍ୟାମ୍। ନା, ଆଖି ପାଉନି ଡ୍ୟାମ୍ଟା। କୋଉଠି ଗୋଟେ ଗାଡ଼ି ରଖି ଦେଖିବା। ସୋ ହ୍ୟାଲୋ ହାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଦଣ୍ଡାଧର ଡ୍ୟାମ୍, ଯେଉଁଟାକି ଢେଙ୍କାନାଳରେ ପ୍ରସିଦ୍ଧ ଅଛି। ତ ଦେଖିପାରୁଥିବେ ଓଭରାଲି ଭିଉଟା କେମିତି ଲାଗୁଛି, ମସ୍ତ ଲାଗୁଛି। ଆରେ ଭାଇ, ଟିକେ ଚୁପ୍ ରହିବ କି? ଏଇ ସେମାନେ ଖାଲି ତ ଏ ଖାଲି ଖେଚଡ଼ ପାଇଁ ମୋତେ ଭଲ ଲାଗେନି। ତ ଦେଖିପାରୁଥିବେ ଦଣ୍ଡାଧର ଡ୍ୟାମ୍ର ଓଭରାଲ୍ ଭିଉଟା କେମିତି ଲାଗୁଛି। ମୁଁ 360 ଭ୍ୟୁ ହିସାବରେ ନେଇଯାଉଛି ଗୋଟେ। ତ ଦେଖିପାରୁଥିବେ, ଆଉ ସେପଟେ ବି ଯିବା, ତଳେ ପାର୍କ ଗୋଟେ ଅଛି। ଆଉ ଏପଟେ ଭିଉଟା ପୁରା ମସ୍ତ ଲାଗୁଛି। ଆଉ କ'ଣ କହିବି, ପୁରା ଖୁସିର କଥା। ସଣ୍ଡେ ରାଇଟ୍ଟା ଆଜି ଏମିତି ହେବ ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ଲାଗୁଛି ଡ୍ୟାମ୍ ଦେଖିକି। ବହୁତ ବଡ଼, ବିରାଟ ବଡ଼ ଡ୍ୟାମ୍ଟା ଆକ୍ଚୁଆଲି। ଚାଲନ୍ତୁ ଆଗେ ବୁଲାବୁଲି କରି ଏନ୍ଜୟ କରିବା ଆଉ ବଢ଼ିଆ ବଢ଼ିଆ ସିନେମାଟିକ୍ ନେବା। ଆଉ ସନସେଟ୍ଟା ବି ପଡ଼ୁଛି, ଦେଖିପାରୁଥିବେ ଏପଟେ ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଭାଇମାନେ କିଛି ଫଟୋ ଉଠାଉଛନ୍ତି। ତଳୁ ଯାଇକି ଆମେ ଯିବା ସେ ଭ୍ୟୁ ପଏଣ୍ଟକୁ, ସେ ଭ୍ୟୁ ପଏଣ୍ଟକୁ ଯିବା, ଯାହାହେଲେ ବି ପହଞ୍ଚିବା ସେଠି। ତ ଚାଲନ୍ତୁ ଯାଇକି ବର୍ତ୍ତମାନ ଆପଣମାନେ ସିନେମାଟିକ୍ ଦେଖନ୍ତୁ ଆଉ ମୁଁ ଯାଇକି ପହଞ୍ଚି ସେ ଭ୍ୟୁ ପଏଣ୍ଟକୁ। ଆଉ କେମିତି ଲାଗୁଛି ତ ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବେ ମାନେ ପାହାଡ଼, ଦୁଇ ସାଇଡ଼୍ରେ ପାହାଡ଼, ଟୋଟାଲି ଓଭରାଲି ସବୁଆଡ଼େ ପାହାଡ଼ ଅଛି। ପାହାଡ଼ ମଝିରେ ହିଁ ଆମର ଡ୍ୟାମ୍ଟା ଅଛି। ପୁରା ମସ୍ତ ଲାଗୁଛି, ଆଉ କ'ଣ କହିବି। ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଯାଇଛି। ଭାଇମାନେ ଏଠି ଅଛନ୍ତି, କହୁଛନ୍ତି ସେ ତଳକୁ ଯାଇ ଫଟୋ ଫଟୋ ଉଠେଇବା, ସେଠୁ ସିନେମାଟିକ୍ ଯାଇ ନେବା, ବହୁତ ବଢ଼ିଆ ଲାଗିବ। ସେପଟେ ତଳେ ପାର୍କଟା ଅଛି। ଆଉ ଏଠି ଗାଡ଼ି ଆମର ପାର୍କିଂ ହେଇଛି। ସେପଟେ ବି ଅଧା ଭାଇମାନେ କିଛି ଅଛନ୍ତି, କୁଆଡ଼ୁ ଆସନ୍ତି ଜାଣିନି। ସେପଟେ ବି ଭାଇମାନେ କିଛି ଅଛନ୍ତି। ଆଉ ସିଏ ଭିଡ଼ିଓ କଲେ ଦେଖାଉଛି ଭାଇମାନଙ୍କୁ ଡ୍ୟାମ୍ଟା। ତ ଖୁସିର କଥା। ତ ଚାଲନ୍ତୁ ବର୍ତ୍ତମାନ ସିନେମାଟିକ୍ ସହିତ ଏନ୍ଜୟ କରନ୍ତୁ ଆଉ ଆମେ ଯାଇ ପହଞ୍ଚୁଛୁ ଭ୍ୟୁ ପଏଣ୍ଟରେ। ସୋ ଫାଇନାଲ୍ ତ ସମସ୍ତେ ଦେଖିଲେ ସିନେମାଟି, ଓଭରାଲ୍ ସିନେମାଟିଟା ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଚାଲନ୍ତୁ ସେଇ ତଳକୁ ଯିବା ଭ୍ୟୁ ପଏଣ୍ଟକୁ। ଆଉ ଏଠି କେଉଁଠି ଗୋଟେ ଫୁଲଝର ଅଛି ବୋଲି କହୁଛନ୍ତି ଭାଇମାନେ, ବଟ୍ ଆମେ ଜାଣିନୁ। ଦେଖିବା ଆଉ ଦିନେ ଆସିବା କଭର କରିବା। ୱାଟରଫଲ୍ ଅଛି କି କ'ଣ ଅଛି ଆମେ ଜାଣିନୁ, ବଟ୍ ଏ ପାଣିଟା ଷ୍ଟକ୍ ହେଇକି ଅଛି। ତ ଏପଟେ ଗାଁ ଭିତରେ ଦେଇକି ଯାଉଛି। ଆଉ ତ ଚାଲନ୍ତୁ ଯାଇକି ପହଞ୍ଚିବା ସେଠି ଭ୍ୟୁ ପଏଣ୍ଟକୁ, ବହୁତ ବଢ଼ିଆ ଲାଗୁଛି। ତ ଯଦି ଭିଡ଼ିଓଟା ପ୍ଲିଜ୍ ସମସ୍ତେ ଭଲ ଲାଗୁଥିବ, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍କୁ ମୁଁ ନେଇକି ଯିବି, ଆହୁରି ହିଡ଼େନ୍ ପ୍ଲେସ୍କୁ ଯିବାର ଅଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ସେଇ ଭ୍ୟୁ ପଏଣ୍ଟ। ଆଉ ଏପଟେ ସନସେଟ୍ ଏନ୍ଜୟ କରନ୍ତୁ। ଆଉ ଏପଟେ ଦେଖିବା ତ ପୁରା ମାଡ଼ିକି ଆସନ୍ତି। ତ ଭାଇମାନେ ବର୍ତ୍ତମାନ ପଳେଇ ଆସିଛନ୍ତି, ତ ଚାଲନ୍ତୁ ଯିବା ତଳକୁ। ଆଉ ସେଟା ସଫଳ, ତା ନା ଜାଣିତା ସଫଳ, ସେ ହଲି ଝୁଲି ଆସୁଛି। ଚାଲ, ବାহ, ତ ମସ୍ତ ଲାଗୁଛି view। ଚାଲନ୍ତୁ ଏପଟେ ଯିବା ତଳକୁ, ଯଦି ବାଟ ପାଇବା ତ ଯିବା। ହଁ, ଅଛି, ଏଇଠି ବାଟ ଅଛି, ଛାଡ଼ିବେ କି ନାହିଁ ମୁଁ ଜାଣିନି। ଯିବା ଏଇଠି।
ତାଲା ପଡ଼ିଛି ପୁରା ନା।
ଦେଖିକି ପଳେଇବା।
ଗେଟ୍ ଖୋଲିବା ପାଇଁ ତାଙ୍କର ଖାଲି ରଖିଛନ୍ତି ନା ଆଉ କଣ?
ନା, ଏଇଠି ଯିବା।
ଛାଡ଼ିବେନି, ଏଟା ତାଲା ପଡ଼ିଛି।
ଆରେ କିଏ ଜାଣିବ?
କେହି ଦେଖିନି।
ସେପଟ ସାଇଡଟା ବୋଧେ ଖୋଲା ଅଛି ନା? ନାଇଁ, ତାଲା ପଡ଼ିଛି।
ନା, ହେଲେ ବି ପଳେଇବା।
ତଳକୁ ଓହ୍ଲେଇ।
ଚାଲନ୍ତୁ, ତ ଚାଲନ୍ତୁ ଯାଇ ତଳକୁ ପହଞ୍ଚିବା। ଆଉ ତଳୁ ଭିଉଟା ନା, ଓଭରଅଲ୍ ଭିଉଟା ଭାଇ ମସ୍ତ ଲାଗୁଛି ଏଠୁ। ତ ଦେଖିବା ସେ ପାଣି ଯେତିକି ଷ୍ଟକ୍ ହେଇଯାଉଛି। ଏଇଠି ତାଙ୍କର ଅଲରେଡ଼ି ମେନ୍ ଗେଟ୍ଟା ଏଇଟା। ଆଉ ଗେଟ୍ ଖୋଲିଲେ ପୁରା ପାଣି ଏପଟେ ଯାଏ ଗାଁକୁ। ତ ବଢ଼ିଆ ଲାଗୁଛି। ଏ ମୋବାଇଲ ଗୋଟେ ସଟ୍ ନୁହଁ, କେମିତି ଲାଗୁଛି? ଏଇଟା ତ ଅଲରେଡ଼ି ଗୋପ୍ରୋରେ ମୁଁ କରୁଛି। ପୁରା ମସ୍ତ ଲାଗୁଛି। ସୋ ବର୍ତ୍ତମାନ ପିଲା ଏଠି ଫଟୋ ଉଠାଉଛନ୍ତି ଆଉ ଫଟୋ ପୁରା ଏ କ୍ଲାସ୍ ଆସୁଛି। ତ ଚାଲନ୍ତୁ, ଆମେ ଫଟୋ ଉଠା ଉଠି ହେବା। ଆଉ ତ ପ୍ଲିଜ୍ ସମସ୍ତେ ଇନଷ୍ଟାଗ୍ରାମ ଯାଇ ଭିଜିଟ୍ କରନ୍ତୁ। ଆଉ ଯାହା ସବୁ ଫଟୋ, ରିଲ୍ସ ଯେତିକି ସବୁ କରାହେଉଛି, ଆମେ ଯାଇ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛୁ। ଆଉ ଇନଷ୍ଟାଗ୍ରାମରେ ଡେଲି ଅପଡ଼େଟ୍ ରହୁଛି। ଆଉ ଚାଲନ୍ତୁ, ଫଟୋ ଫଟୋ ଦୁଇଟା ଉଠେଇବା, ରିଲ୍ସ ପୋଷ୍ଟ କରିବା ଆଉ ଏନ୍ଜୟ କରିବା। ସଣ୍ଡେ ରାଇଡ଼କୁ ଆଜି ବହୁତ ଉପଭୋଗ କରାହେଉଛି। କିନ୍ତୁ ସନସେଟ୍ଟା ଖାଲି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ସନସେଟ୍ର ଗୋଟେ ସିନେମାଟିକ୍ ନେଉଛି, ଆପଣମାନେ ଦେଖନ୍ତୁ। ଆମେ ଯାଇ ତଳେ ପହଞ୍ଚୁ। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଛି ଆଉ ଭାଇମାନେ ଅଛନ୍ତି ଉପରେ। ଆଉ ଏପଟେ ଭିଉଟା ଟିକେ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଭିଡ଼ିଓଟା ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ଆପଣଙ୍କର ଛୋଟ ଛୋଟ କମେଣ୍ଟ ଆଉ ଛୋଟ ଛୋଟ ସବସ୍କ୍ରାଇବ୍ରୁ ମୁଁ ଅଧିକ ଇନ୍ସପାୟାର ହେଇକି ଆହୁରି ବହୁତ ଭଲ ଭଲ ପ୍ଲେସ୍ ଆଣିବା ପାଇଁ ଚାହୁଁଛି। ତ ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 4ଟାରୁ 4:30 ପାଖାପାଖି। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଆମେ ଉପରୁ ପଳେଇ ଆସିଛୁ ଆଉ ଗାଡ଼ି ଏଠି ପାର୍କିଂ କରିଦେଇଥିଲୁ। ଆଉ ଉପରୁ ଭିଉଟା କିଛି ଏମିତି ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଏଠି ତଳେ ଆସୁଥିବ ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ତ ସମସ୍ତେ ଯାଇ ଭିଜିଟ୍ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ରିଲ୍ସ ଆସୁଛି, ଭଲ ଭଲ ଫଟୋ ବି ଉଠା ହେଉଛି ଏଠୁ। ତ ଫଲୋ କରନ୍ତୁ। ଆଉ ୟା ପରେ ନେକ୍ସଟ ଆଉ ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନ୍ ଯିବା। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ ନକରି ତ ଚାଲନ୍ତୁ ଯିବା। ଗାଡ଼ିରେ ଗୋଟେ ସିନେମାଟିକ୍ ନେଇକି ଡାଇରେକ୍ଟ ଯାଇ ପହଞ୍ଚିବା ଘରେ। ତ ଚାଲନ୍ତୁ, ଓଭରଅଲ୍ ଭିଉଟା ସବୁ ନେଇକି ଆସିବା, ତାପରେ ପଳେଇବା ଘରୁ, ଆଉ ଲେଟ୍ କରିବାନି। ଖାଲି ଭ୍ୟୁ ଚେକ୍ କର, ପୁରା ମସ୍ତ ଲାଗୁଛି। ଏଇଠୁ ଏପଟେ ଗୋଟେ ଗାଁ ଅଛି, ଏପଟେ ଗୋଟେ ଗାଁ ଅଛି, ଦୁଇ ସାଇଡ଼୍ରେ ଦୁଇଟା ଗାଁ ଅଛି। ତ ଆମେ ଆଉ ଏଠି ରହିବାନି। ତ ଚାଲନ୍ତୁ, ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି, ଚାଲନ୍ତୁ ପଳେଇବା। ଏଇଟା ହେଲା ଢେଙ୍କାନାଳ ଜିଲ୍ଲାରେ ଆମର ଯାଉଛି ଦଣ୍ଡମରା ଡ୍ୟାମ୍। ଆଉ ଢେଙ୍କାନାଳ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ମୁଁ ଆଗକୁ ଆହୁରି ଭିଡ଼ିଓରେ ଆଣିବି। ତ ସେଥିପାଇଁ ଯଦି କେହି ବି ଯଦି ଦେଖୁଛନ୍ତି ବର୍ତ୍ତମାନ ଦଣ୍ଡାଧରା ଡ୍ୟାମ୍ ଏଇ ଯେଉଁ ଆଖପାଖ ଅଞ୍ଚଳରୁ କେହି ବି ଯଦି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କ ଇଲାକାରେ ଆଉ ଯଦି ଭଲ ଭଲ ପ୍ଲେସ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ କ'ଣ କିଛି ନାହିଁ, ତ ଚାଲନ୍ତୁ। କ'ଣ ରାସ୍ତା ବାଇକ୍ ଆସିବା ପାଇଁ। ସୋ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ତ ଭିଡ଼ିଓଟା କ'ଣ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ଆଉ ଆମର ପ୍ଲାନିଂ ଆଉ ରହୁଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଯିବା। ତ ନେକ୍ସଟ ଆହୁରି ବଢ଼ିଆ ପ୍ଲାନିଂ ହେଉଛି, ଯିବା ଆମେ, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଖୁସି ଲାଗୁଛି ଆପଣଙ୍କ ଭଲ ପାଇବା ଦେଖିକି। ତ ଆଉ ଡେରି କାହିଁ କରିବା? ସମସ୍ତଙ୍କୁ ବାବା ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ଟାଟା।